ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ସଭେ? ଆଶା ଯେ ସଭେ ଭଲ୍ ହେଇକରି ଥିବ। ମୁଇଁ ତ ଭଲ୍ ନାଇଁ ନା, ମୋର୍ ଆବାଜରୁ ଜାନି ପାରୁଥିବ। ଆର୍ କେତେ ଦିନ ଭ୍ୟାକେନ୍ସ ପରେ ଯାଇକରି ମୁଇଁ ଫେର୍ ଭିଡ଼ିଓ ଆଜି ଆସିଛି। ପାଖାପାଖି ଏକ ସପ୍ତାହ ତ ହେଇଗଲା ନା। କାଣା ହେଇଥିଲା, ସମସ୍ତେ ବହୁତ ସାରା ଲୋକ କମେଣ୍ଟ କରିଛନ୍, କାହାର ରିପ୍ଲାଏ ଦେଇ ନାଇଁ ପାରବାର୍। ବହୁତ ସାରା ଟେନସନ୍, ବହୁତ ସାରା ପ୍ରୋବ୍ଲେମ୍ ହେଇଥିଲା। କାଣା ସବୁ ହେଇଥିଲା, ମୁଇଁ ଆପଣମାନଙ୍କୁ ଆରାମସେ ବତାମି। ଆପଣମାନେ ଜାନବାର୍ ଲାଗି ଇଣ୍ଟରେଷ୍ଟେଡ଼ ଅଛନ୍ ହେଲେ ମୋର୍ ଭିଡ଼ିଓକେ ସ୍କିପ୍ ନାଇଁ କରି କରି ଦେଖିଅନ୍। ଆରୁ ଯିଏମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନାଇଁ କରବା, ତାହେଲେ ଜଲ୍ଦି ଜଲ୍ଦି ଯାଇକରି ଲାଲ କଲର୍ ସବସ୍କ୍ରାଇବ୍ ବଟନ୍କେ କ୍ଲିକ୍ କରି ମୋର୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦିଅନ୍। ଆର୍ ଭିଡ଼ିଓକେ ଲାଇକ୍ଟେ କରି କରି ନିଶ୍ଚୟ ଯିବେ। ବହୁତ ପରିଶ୍ରମ କରି କରି ଭିଡ଼ିଓଟେ ଆଜି ବନଉଛେଁ। ଆରୁ ବିଲକୁଲ ଉଠବା ଲାଗି ଇଚ୍ଛା ନାଇଁ ଲାଗୁଥିଲା, ଫିର୍ ବି ମୁଇଁ ଉଠଲି ଆପଣମାନଙ୍କର ଲାଗି। ଟିକେ ଗାଧା ପାଧା କଲି ଆରୁ କ୍ରିମ୍ ପାଉଡ଼ର ଟିକେ ପୁଥିଛେଁ ମୁହଁରେ, ଆରୁ ଆସିକରି ଆପଣମାନଙ୍କ ସାଙ୍ଗେ ଭିଡ଼ିଓ ସେୟାର କରୁଛେଁ, ଅପଡ଼େଟ୍ ଦେଇ ଦଉଛେଁ, ଜାଣା ବି ଭାବନ୍। ତ କାଣା ହେଇଛେ, 2-3 ଦିନ ତଲେ ଗୋଟେ ଭିଡ଼ିଓ ଆସିଥିଲା, ଆମେ କ୍ଷେତ ଯାଇଥିନୁ, ଦେଖିଥିବେ। ସେଟା 2-3 ଦିନ ତଲର ଭିଡ଼ିଓ ନେସି, 5-6 ଦିନ ତଲର ଭିଡ଼ିଓ। ସେ କ୍ଷେତରୁ ଆସିଲୁ କି କିନି ମୋତେ ଜୋର ଜୋର ଲାଗୁଥିଲା, ପଡ଼ଲି ଯେ ଆର୍ ଉଠଲି ନାଇଁ ନା, ଗାଧି ନେଇ ପାଧି ନେଇ, ଖାଇ ନେଇ ପିଇ ନେଇ। ଆଜକେ 4 ଦିନ 5 ଦିନ ହେଇଗଲା। ତ ଆଜ୍ ଯେତେ ବି ହିମ୍ମତ କନି, ଇମ୍ପ୍ରେସନ୍ ବହୁତ କମିଗଲା ମୋର୍, ପାଖାପାଖି 20% ଇମ୍ପ୍ରେସନ୍ କମିଗଲା। ତ 3 ମିଲିୟନ୍ ଇମ୍ପ୍ରେସନ୍ ଭିତରୁ ସ୍କ୍ରିନସଟ୍ ଦେଇ ଦେଇଛେଁ, ଦେଖିପାରୁଥିବେ। 3 ମିଲିୟନ୍ ଇମ୍ପ୍ରେସନ୍ ଭିତରୁ 20% କମିଗଲା, ତ ସେଥିର୍ଲାଗି ଟିକେ ଖରାପ ଲାଗ୍ଲା। ଚାଲ, 4-5 ଦିନ ଗ୍ୟାପ୍ କରିଦେନି, ଏତ୍କି କମିଗଲା, ଆର୍ ବି ଆଗ୍କେ ଖୁବ୍ କମିଯାଇପାରେ। ତ ଯେନ୍ତା ବି ହିମ୍ମତ କରି କରି ଉଠବାକେ ପଡ଼ବା, ଭିଡ଼ିଓ ଟିକେ ସୁଟ୍ କରବାକେ ପଡ଼ବା। ଏନି ସକାଳେ ବହୁତ ସାରା କାମ ପଡ଼ିଥିଲା, ମାନେ ମୁଇଁ ତ ଖଟୁ ଉଠଲି ନାଇଁ ନା। ଦେବ ଆସୁଛନ୍, ନିଜଟା ରାନ୍ଧି କରି ନିଜେ ମୁଠେ ଖାଇ ଦଉଛନ୍, ପଲେଇ ଯାଉଛନ୍। ତ ଘରର ହାଲତ ପୁରା ଖରାପ ଥିଲା, କପଡ଼ା ତ ପୁରା ଏତେ ସାରା ଗଦା ହେଇଥିଲା, ଏତେ ସାରା, ମାନେ ଭାବି ପାରୁଥିବେ କେତେ ନି କେତେ କପଡ଼ା ଲତା ହେସି ଆମର ଗୁଟେ ଦିନେ। ତ 4-5 ଦିନର କେତେ ହେବା। ତ ଛଡ଼େଇ ଛଡ଼େଇ ରଖୁଥିଲି, ହେନ୍ତା ନେସି ଯେ ନେଇ ଛଡ଼ଉଥାଇ, 2 ଦିନେ ଥରେ ଛଡ଼ଉଥିଲି। ଲାଇଟ୍ ବି ପଲେଇଗଲା, ବାହାରକେ ଯାଏସି କଥା ହେମି। 2 ଦିନେ ଥରେ ଛଡ଼ଉ ତ ଥିଲି, ହେଲେ ସେଟା ଚହତି ନାଇଁ ପାରୁଥିଲି। ତ ଯେତେ ମୁଡ଼୍ ଥାପି ଥୁପା କରିବି ଆଜ୍ ସବ୍ ଚହତିଲି। ଘର୍ ପୁରା 8 ଦିନ ହେଲା ପୁଛି ନାଇଥିଲି, ସବ୍ ପୁଛିଦେଲି ପୁରା। କେତନି କେତେ ଘର୍ ମଇଲା ହେଇଥିଲା, ସବୁ ଘର୍ ବଣ୍ଠା ବୁଣ୍ଢି କନି, କେଚରା ଜବଡ଼ା ଫିକ୍ଲି, ଖୁରିଗିନା ମାନେ ସାଙ୍ଗେ ପଡ଼ିଥିଲା, ସବ୍ ମାଞ୍ଜା ଘଷା କଲି। ତାପରେ ସବକେ ଷ୍ଟାଣ୍ଡରେ ରଖ୍ଲି, ଖୁରିଗିନା ଷ୍ଟାଣ୍ଡରେ। ଆର୍ ଏବେ ଜଷ୍ଟ ଚାଉଲ୍ ଟିକେ ବସେଇ ଦେଇଛେଁ, ପାତଲଘଣ୍ଟା ଖଟା ଟିକେ କରମି ଆର୍ ମସ୍ତ ଖାଇମି ଆର୍ ଶୁଇମି, ମେଡ଼ିସିନ୍ ଫେଡ଼ିସିନ୍ ଖାଇକରି। ଆର୍ ଅଂଶୀକେ ବି ଜର୍ ହଉଛି, ତାହାର୍ ଜର୍ ବି ନାଇଁ କମବାର୍, ମୋର୍ ଜର୍ ବି ନାଇଁ କମବାର୍। ଆର୍ ଏତେ ଦିନ ହେଲା କିନି ଏତ୍କି ଜର୍ ଯେ ମୋର୍ ଜୀବନ ତି କେବେ ମୁଇଁ ନାଇଁ ଗାଧି କରି ନାଇଁ ଖାଇଥିଲି। ପାଖାପାଖି 2007ରେ ମୋତେ ଥରେ ଜର୍ ହେଇଥିଲା ଯେ ମୁଇଁ ନାଇଁ ଗାଧି କରି ଖାଇଥିଲି, ସେଦିନୁ କେବେ ବି ଏନ୍ତା ଜର୍ ନାଇଁ ହେଇଥିଲା ମୋତେ। ଏଥର ଯେନ୍ତା ଜର୍ ହେଲା ଯେ କିନି ମୋର୍ ଓଠ୍ ପୁରା ସର୍ ପଡ଼ିଯାଇଛି, ଲିପଷ୍ଟିକ୍ ଲାଗି ବୋଲି କରିକିନି ଜନା ନାଇଁ ବି ପଡ଼ୁଥିବା, ଲେକିନ୍ ସର୍ ପଡ଼ିଯାଇଛି। ଏଥରେ 2007 ମସିହାରୁ 2021 କେଇଟା ଏଥର ଖାଲି ମୁଇଁ ନାଇଁ ଗାଧି କରି ଖାଇଛେ, ନାଇଁ ହେଲେ କେବେ ବି ଏନ୍ତା ନାଇଁ ହେଇଥାଇ ମୋର୍ ସାଙ୍ଗେ। ତ କେବେ ବି ଏନ୍ତା ତ ନାଇଁ ହେଇଥିଲା, ଲେକିନ୍ ଏଥର ମତେ ଏନ୍ତା ଜୋର୍ ଏନ୍ତା ଜୋର୍ ହଉଛି କହନି। ମୋର୍ ମୁଡ଼୍ ପୁରା ଫେଁ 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 ଲାଗିଯାଉଛେ, ବେଶୀ କଥା ହେଲେ ମତେ ସଁ ସଁ ଲାଗିଯାଉଛେ, ନିଶ୍ୱାସ ବି ନେଇ ପାରବାର୍, ମାନେ ପୁରା ହେଁ ହେନ୍ତା ଲାଗିଯାଉଛେ। ଆର୍ ଗୋଡ଼ ହାତ ଯେନ୍ ପେନ୍ ଯେତେ କହନି, ମାନେ ଗୋଡ଼ ହାତ ଯେନ୍ ଦରଦ, ମାନେ ପୁରା କପଡ଼ା ଚିପିଲା ବାକି ମତେ ଚିପି ପକଉଛି ଏନ୍ତା ଲାଗୁଥିଲା ଜାନିଛନ୍। ଆର୍ ମୁଡ଼୍ ପୁରା ଏଇଟା ପୁରା ସେ ପୁଡ଼ା ଘା ଯେନ୍ତା ନାଇଁ ଟପ୍ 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 କରସି ଏନୁ, ପୁରା ହେନ୍ତା ଟପ୍ ଟପ୍ ହେଇଯାଉଛି। ଫିର୍ ବି କାଁ କରବ, ଆପଣମାନଙ୍କ ସାଙ୍ଗେ କଥା ନାଇଁ ହେଇକରି ଆପଣମାନଙ୍କୁ ଅପଡ଼େଟ୍ ନାଇଁ ଦେଲେ ହେଇ ନି ପାରବାର୍ ନା, କାଣା ହେଇଛି କାଣା ନି ବୋଲିକରି। ପୁରା ଏତ୍କି ଏନ୍ତା ଲାଗୁଛି ଯେ ମୁଇଁ ଆପଣମାନଙ୍କୁ ବତେଇ ନି ପାରେ, ଏନ୍ତା ଲାଗୁଛି ମତେ ଯେ। କଥା ହେଇ ନାଇଁ ପାରବାର୍, ମୋବାଇଲ୍ ଧରି ନାଇଁ ପାରବାର୍, ଗୋଡ଼ ହାତ ପୁରା ଦଲ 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 ଥର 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 କେନ୍ତା ଲାଗିଯାଉଛି ଯେ ନାଇଁ କହ। ପୁରା ଯିବି ପୁରା।
ଦିମାଗ ଖରାପ ଯେନ୍ତା ଲାଗୁଛି। ଜୀବନରେ କେବେ ଏନ୍ତା ଜର୍ ନାଇଁ ଥିଲା। ମେଡ଼ିସିନ ତ ମେଡ଼ିସିନ କେତେଟା ଚେଞ୍ଜ କଲି ନା ଯେ କହନି ନା। ହେ ପୁରା ଇଠାନୁ କିନି ତଣ୍ଟି ଠାନୁ କି ଇଟାକେ ପୁରା ହିଟେ କରିକିନି ରଖିଦେ ଏନ୍ତା ଲାଗୁଛି। ପୁରା ଇଠାନୁ ପେନ୍ ହଉଛି ମତେ, ଇଠାନୁ ପୁରା ଇଟା ପୁରା ଏରିଆ ସବ୍ ପେନ୍ ହଉଛି। ପୁରା ମୁଡ଼ିକେ ହିଟା ଆର୍ ଗୁଠାନେ ରଖିଦେ ଏନ୍ତା ଲାଗୁଛି ମତେ, ଯେନ୍ତା ଲାଗୁଛି ଯେ। ଇଥିର୍ ଲାଗି ମୁଇଁ ଏତେ ଦିନ ହେଲା ଭିଡିଓ ନାଇଁ ଦେଇଥିଲି କି କାହାର କମେଣ୍ଟର ରିପ୍ଲାଏ ବି ଦେଇ ନାଇଁ ପାରି, ସ୍କ୍ରିନ୍କେ ଦେଖି ହିଁ ନାଇଁ ପାରବାର୍ ମୁଇଁ। ତ ଭାବୁଥିବେ କେନ୍ତା ଲାଗୁଥିବା ବୋଲି ବି ଆପଣମାନଙ୍କର କମେଣ୍ଟର ରିପ୍ଲାଏ ନାଇଁ ଦେବାର୍, ମୋବାଇଲ୍ ଧରି ନି ପାରବାର୍, ମୋବାଇଲ୍କେ ଦେଖି ନି ପାରବାର୍ ବୋଲିକରି ହିଁ ମୁଇଁ ଆପଣମାନଙ୍କର କମେଣ୍ଟର ରିପ୍ଲାଏ ନାଇଁ ଦେବାର୍। ଖରାପ ନାଇଁ ଭାବବେ ଯେତେ ଲୋକ ବି ମୋତେ କମେଣ୍ଟ କରିଛନ୍। Thank you ସମସ୍ତଙ୍କେ ମୋତେ କମେଣ୍ଟ କରିଥିବାରୁ। ଯାଣା ବି କମେଣ୍ଟ କରିଥନ୍, ଭଲ୍ କହିଥନ୍, ଖରାପ ବି କହିଥନ୍, ଲେକିନ୍ ସମସ୍ତଙ୍କୁ thank you. ଆଜି ଆର୍ ନାଇଁ କଥା ହେଇପାରେ ନା, ଫେର୍ ଆର୍ ଗୁଟେ ଭିଡ଼ିଓ ସୁଟ୍ କରମି, ଭଲ୍ କରି ଆପଣମାନଙ୍କ ସାଙ୍ଗେ କଥା ହେମି ଆର୍ ଖୁବ୍ ଜଲ୍ଦି ଭେଟ ହେମି। ତ ଚାଲନ୍ ଫେର୍ ଆଜି ଭିଡ଼ିଓଟାକେ ଏଣ୍ଡ କରିଦେସି। ମତେ କିନି ଖଟ୍କେ ଦେଖିଲେ କିନି ଖଟ୍ କିନି ଡାକୁଛି, ଆ ଶୁଇ ପଡ଼, ଆ ଶୁଇ ପଡ଼ ବୋଲି। ନାଇଁ ଶୁଇ ଦେସି ନା, ଶୁଇ ଦେସି ନା, ଶୁଇ ଦେସି ନା, ଏମିତି ଲାଗୁଛି। ବଲ୍ କସି ଉଠୁଛେଁ ଆର୍ ଅଂଶିକେ ଔଷଧ ଖୁଅଉଛେଁ, ତାକେ ଇଟା ଖୁଅଉଛେଁ, ସେଟା ଖୁଅଉଛେଁ। ନିଜର ଧ୍ୟାନ ନାଇଁ ବି ରଖ, ଲେକିନ୍ ଛୁଆ ପିଲାର ତ ଧ୍ୟାନ ରଖବାର୍ ପଡ଼୍ସି ନା। ନିଜର ନୁ ଆଗେ ତ ଛୁଆ ପିଲା ହିଁ ଆଏସନ୍, କହ କିନି। ଓ ମା ଝିଅ କରିଦେଇଛ, ଶୁଇଥିଲା ଉଠିଲା ନା। ମୁଇଁ ରହିସି ହେଁ, ଜଲ୍ଦି ଭେଟ ହେମି। ନିଜର ନିଜର ଧ୍ୟାନ ରଖବେ, ଟେକ୍ କେୟାର।